ତୋ କେକ୍ ବି ମାନେ ଧୀରେ ଧୀରେ ଖରାପ ହେଇଗଲେ ତା ହଉନି କିଛି କେକ୍ ଆଉ।
କାହାର ମତେ କହୁଛ ନା?
ଡେଲି ନା କେକ୍ ବନେଇଲେ କଣ ଗୋଟେ ହବ?
ମୋ ନିଜର ତ ହେଲାଣି ଖରାପ, ଆମେ କଣ କହିବି? ମୁଁ ଶୁଣ, ସେଠି କେତେ ସୁନ୍ଦର ବନଉଥିଲି ସବୁବେଳେ।
ତା ହଉନି ଜମା ନା, ଡେଲି ହେଲେ ନା ହବ। କୋଉଠି ମାସକୁ ଥରି ଯାଉଛି କେକ୍ ଶଳା, ସେଇଥିରେ ପୁଣି।
ଆଡ଼େ ଲଖଣୀ ଷ୍ଟୋର ନଦବା।
ଯିବା ହାରି ଆଉ।
ସେ କେକ୍ରେ ଗୋଟେ ନାଁ ଲେଖିକି ଇଏ କରିଦିଅ।
ମତେ ଫୋନ କରିବ, ପୁଣି ଡାକିବ ଆଉ।
ତା କେକ୍ରେ ଗୋଟେ ନାଁ ଲେଖିବ, ସିକ୍ରେଟ ନାଁ।
ହେଲା, ପୁଣି ଆସିବ।
କେକ୍ କାହାର ଅର୍ଡର ନାହିଁ ଟି?
ଅଛି ବା।
ପୁଣି କାମ ଆସିବ।
କାହାର? କାହାର ଅର୍ଡର ନାହିଁ ଯଦି ଗୋଟେ ତା ଦେହରେ ଗୋଟେ ସିକ୍ରେଟ ନାଁ ଲେଖା ହବ।
କହୁନ।
ତମ ମୋ ଭିତରେ ଆଉ କାହାର ନାହିଁ।
ହଉ କୁହ।
ସେ କାନା ଜାଗା।
କହୁନ ହେଇରେ ପିଲା, ମୋର ଜନ୍ମଦିନରେ କେକ୍ଟା କାଟିଦବା କି?
ତମ ଘରକୁ କହୁନ।
13ରେ।
ସେଇଥିରେ।
ଆର ମାସ ଗାଁରେ ତ।
ନା, ମୁଁ ଏଇଠି କେକ୍ କାଟିକି ଯିବି। ମୋ ଜନ୍ମ କିରିକିରି ସେଠି ଥିବ।
ଆମରି ଗାଁ ପାଇଛୁ ତୁ।
ହଁ।
ଏକ୍ଜି ଆମ ଗାଁର।
ଆଉ ବିକା କାହିଁ ଖୁସି ହଉଛି?
ସେ ଯିବ ସେଠି ଜମା।
ମୁଁ ଯିବି ବା।
ତାକୁ ଜମା ସେଠି ନବନି, ସେ ଆଗେ କାମ ଶିଖିବ, ତାପରେ ତାକୁ ନବ।
ତତେ ନେବି।
ଗଲା, ସେ ଭଲ କପଡ଼ାଟାକୁ ନଷ୍ଟ କରିଦେଇ ବସିଲେ। ଦେଖ କେମିତି କରି ଦେବ କପଡ଼ାଟାକୁ, କପଡ଼ାଟାର ଇଜ୍ଜତ ପଳେଇଲା।
ଆଉ କଣ ତମେ ସଫା କରିନ, ଆଉ କଣ ହବ? ଭଲ ଅବସ୍ଥା ଏ ହେଇ।
ଅଳିଆ ଲୋକ।
ଅତି ଅଳିଆ।
ଲଗେଇ ଦେଇକି ପଳେଇବେ।
ପୁରା ଅଳିଆ।
ଆଜି କିଏ କାଟି ଦଉନାହାନ୍ତି ତମ ନାଁ ଲେଖିକିରି।
ନା ନା।
ହବ ହବ।
ସେ ଭଲ ହଉନି, ଦେଖୁନ, ଖାଲି ବିରି ବିରି ହେଇକି ଅଛି।
ଇଏ ଆମ ସେଫ୍।
ଚପଲଟା ଇଏଟା ଭଲଟା।
ଇଏ ଆମ କାହ୍ନା ସେଫ୍, ପୁରା ହିରୋ।
ସେ ଗାଡ଼ି ଲାଗିବ, ମୋ ଫଟୋ ଦେଖିଦେଲା ମାନେ ଗଲା।
ଅନ୍ କଲନି? ଏ ତ ଭଲ ଭଲ ନାହିଁ ତ କଣ?
ପୁରା ପୁରା ପାଣି ଭଳିଆ ଚାଲିଛି ରେ ଫୋନ, ପାଣି ଭଳିଆ ଚାଲିଛି ପୁରା ଦେଖ।
ତ କାଇଁ କାଇଁ ହଲଉଛ ଏମିତି? ସେ ଭିଡ଼ିଓରେ ତ ଯାହା ତ ଦେଖାଯିବ ସେ।
କାହ୍ନା ମୁହଁ ଟିକେ ଆଣିଦେ।
ମୁଁ ଗୋଟେ ଏତେ ଦିନ କାମ କଲି ସେଠି, ସେ ଇଏ ବାଲା ଯୋଉ ଡିଜାଇନ ବାଲା କରିପାରିଲିନି। କଣ କହିଲ? ଆଇଥିଲା ଜରିର ନା, କେକ୍ ଉପରେ ହଉଛି ଇଏ କରିପାରିବ, ଜରି ଦେଇକି ତାପରେ କ୍ରିମ ଅଲଗା ଅଲଗା।
ଆରେ ମୋର କେମିତି କେକ୍ ଦରକାର କହିଲୁ? ଯୋଉ ଫଟୋ ଲଗେଇବ।
ଆର ଗୋଟେ ରାଉଣ୍ଡ କେକ୍ କରିଦେଲ, ତା ସାଇଡରେ ଲଗେଇଦବ ସେଇଟା ଚିତ୍ର ବାଲା, ତା ଦେହରେ କ୍ରିମ ବୋଳିବ, ସିଏ ଗୋଟେ ଚିତା ଆସିବ।
ବୁଲା ବୁଲା।
ବୁଝିପାରିଲ ଏ?
ଏଇ ୟାର ବଢିଆ ହଉଛି ରେ ଆପଣ।
ବୁଝିଗଲ ନା ନାଇଁ ମୁଁ କଣ କହୁଛି?
ହଁ।
ଚିତା ଚିତା ହବ ସାଇଡରେ, ପ୍ଲେନ୍ କରିଦେଲ କେକ୍।
ହଁ। ଆଚ୍ଛା, ମାନେ ଏଇ ଯୋଉ ଆମର ସିଲିକନ ମ୍ୟାଟ୍ ବାଗିଆ ଯୋଉ ତା ଉପରେ ଲାଗୁଛି। ହଁ, ଦେଖିବି ସେଇଆ, ମୋର କେବେ କାମ କରିନି, ଆସିନି କେବେ ସେଇଆ।
ସେଠି କେତେ କହିଥିଲା, ମୁଁ ଜାଣିନଥିଲି ୟୁଜ ତାର କେମିତି।
ହଁ, ଗୁଡ଼ା ନେଇ ଧରି ପଳେଇ ଆସିନି ଆଇଲା ବେଳେ।
କଣ ହବ ସେଗୁଡ଼ା? ଏଠି ଗୋଟେ ମୁଁ ସେଇ କୁଣ୍ଟାରୁ ଚିରି ଆଣିଥିଲି। କଣ କହିଲ? ହଉଛି ଫ୍ଲାୱାର ନୋଜଲ। ଏଠି ଫ୍ଲାୱାର ନୋଜଲ ଜମା ନାହିଁ ଭଲ। ଏଠି ଫ୍ଲାୱାର ନୋଜଲ କେମିତି ନୋଜଲ ଦେଖିଛ? ଏମିତି ଢେମା। ଆରେ ଇଏ ସିଏ କଣ?
ଏବେ ଏପଟେ ଆସ ବିକା ତମେ।
କୋଉଠୁ ଯିବି? ଏ ଧପ ଧପ କଣ ହେଲା?
ଆଜି ମୋ ଲାଇଭରେ କେହି ଆସିଲେନି।
ଜଲ୍ଦି ଜଲ୍ଦି ବୁଲଉନ।
କେନ?
5 ମିନିଟ୍ ଭିଡ଼ିଓ ହେଲେଣି।
ହଉ।
ମୁଁ ତ ପଠେଇକି କାଟିଦେବି ବା, ଆଉ ରଖିବି।
ମ୍ୟାକ୍ରୋ ଶୁଆ ନା କଣ?
ହୁଁ, ତାର ମୋ ପାଖରେ ଗୋଟେ ଭଲ ରେସିପିଟେ ଅଛି, ଦିନେ ଟ୍ରାଏ କରିବି। କିନ୍ତୁ ଏଇଥର ଯୋଉ ରେସିପି ଟ୍ରାଏ କରିଥିଲି ସେଇଟା ବେକାର।
ରଖିଥିଲି, କୁଆଡ଼େ ଗଲା କିରେ ମ୍ୟାକ୍ରୋ?
ଲୋକମାନଙ୍କର ଆମଠୁ ଆହୁରି।
ଏଇଟା ଆମର କେକ୍ ରେଡି, ବନିକି ରେଡି ହେଇଛି। ସେଫ୍ଙ୍କ ଦ୍ୱାରା ବନା ହେଇଛି ସୁନ୍ଦର କେକ୍ର ନମୁନା।
ସୁନ୍ଦର ତୃପ୍ତିର ସାଧ ନାହିଁ। ଏଇଟା ଏଇ ଫୋନଟା ତମର କେତେ ନେଇଥିଲା ନା?
ହଁ, ନେଇଥିଲା ମୋଟେ 36, ବେଶୀ ନାହିଁ।